ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବାଶ୍ରିତା ମିଶ୍ର।
କେଉଁଠୁ ଆସିଛନ୍ତି ଆପଣ?
ଆକ୍ଚୁଆଲି ଆମର ଘର ହେଉଛି କଟକରେ, ବଟ୍ ମୁଁ ଜଗନ୍ନାଥଙ୍କ ପାଇଁ ପୁରୀ ଆସିଛି ଆଉ ପୁରୀରେ ମୁଁ ରହୁଛି ଏବେ ଦୋଳମଣ୍ଡପ ସାହିରେ।
ଜଗନ୍ନାଥଙ୍କ ପାଇଁ ପୁରୀ ଆସିଛନ୍ତି ଏବଂ ଦୋଳମଣ୍ଡପ ସାହିରେ ରହୁଛନ୍ତି। ଜଗନ୍ନାଥଙ୍କ ପାଇଁ କ'ଣ ପାଇଁ କାହିଁକି ଆସିଲେ?
ଆକ୍ଚୁଆଲି ସେଇଟା ଗୋଟେ ବହୁତ ବଡ଼ ଷ୍ଟୋରି। ଜଗନ୍ନାଥଙ୍କ ପାଇଁ ଆସିବାର କାରଣ କି ଯେ ମୁଁ ଫାର୍ଷ୍ଟ ମହାପ୍ରଭୁଙ୍କୁ ଡାକିଲି କି ପ୍ରଭୁ, ମୋର ଏଇଠି ଗୋଟେ କିଛି ଚାକିରି ହେଇଯାଉ, ସୋ that ମୁଁ ମୋର କର୍ମମୟ ଯେଉଁ ଜୀବନଟା ଅଛି ସେଇଟା ବି ଅତିବାହିତ କରିପାରିବି ଏବଂ ଆପଣଙ୍କ ଦର୍ଶନ ମୁଁ ସବୁଦିନ କରିପାରିବି। ମୋର ଗୋଟେ ମାତ୍ର ଗୋଟେ ଲକ୍ଷ୍ୟ ଥିଲା କି ଯେତେବେଳେ ମୁଁ କଟକରୁ ପୁରୀ ଆସେ, ବେଳେବେଳେ ମୁଁ ମୋ ଗାଡ଼ି ନିଜେ ଡ୍ରାଇଭ୍ କରିକି ଆସେ, ତ ଯେତେବେଳେ ମୁଁ ରିଟର୍ଣ୍ଣ କରେ ମୋତେ ବହୁତ କଷ୍ଟ ହୁଏ। ତ ସେତେବେଳେ ମୁଁ ଫିଲ୍ କଲି କି ମୁଁ ରିଟର୍ଣ୍ଣ ଆଉ କରିବାକୁ ଚାହୁଁନି। ମୁଁ ଯଦି ଆପଣଙ୍କୁ ଦେଖା କରିବି, ମୁଁ ରିଟର୍ଣ୍ଣ କରି ପୁଣି ପୁରୀରେ ରହିବି, ମୁଁ ଆଉ କଟକ ଯିବିନି। ତ ଏମିତି ଗୋଟେ ଭାବନା ଯେତେବେଳେ ମୋ ମନକୁ ଆସିଲା, ସେତେବେଳେ ମୁଁ ଭାବିଲି ଏଇ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ। ମୁଁ ଭାବିଲି, ପ୍ରଭୁ ତମେ ଯଦି, ମହାପ୍ରଭୁ ତ ସମସ୍ତଙ୍କ ଦୁଃଖ ଶୁଣନ୍ତି, ଆପଣ ଯଦି ମୋତେ ଗୋଟେ ଛୋଟ ଚାକିରିଟିଏ ବି ହଉ ଯଦି ଏଇଠି କରେଇ ଦେଇପାରିବେ, ତ ମୁଁ ମୋର କର୍ମମୟ ଜୀବନ ବି କରିବି ଏବଂ ମୋର ଯେଉଁ ଧାର୍ମିକ ଭାବନା ଅଛି ଆପଣଙ୍କ ପ୍ରତି, ମୋର ଯେଉଁ ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି, ସେଇଟା ବି ରହିପାରିବ। ଆଉ ମହାପ୍ରଭୁ ମୋ କଥା ଶୁଣିଲେ ଏବଂ ମୋତେ ଗୋଟେ ଏଇଠି ଗୋଟେ ମୋର କର୍ମମୟ ଜୀବନ ଭିତରେ ମୋତେ ଗୋଟେ ଦେଲେ। ଆଉ ପ୍ଲସ୍ ମୋତେ ଗୋଟେ ବେଶୀ ଖୁସି ଲାଗୁଛି ଯେ ମୁଁ ସବୁଦିନ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି, ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦର୍ଶନ କରିପାରୁଛି, ମହାପ୍ରଭୁଙ୍କର ରାତିରେ ଯେଉଁ ଭୋଗଟା ବାହାରୁଛି ଖେଚେଡ଼ି ଡାଲମା, ତାକୁ ମୁଁ ପାଇପାରୁଛି। ଏବଂ ବେଳେବେଳେ ଏଇ ବ୍ୟସ୍ତ ଜୀବନ ଭିତରେ ଯେହେତୁ ମୋତେ ଗୋଟେ ଚାକିରିଟେ ବି ଦେଇଛନ୍ତି, ସେଇଟା ବି କରିବାର ଅଛି, ତ ବ୍ୟସ୍ତ ଜୀବନ ଭିତରେ ବେଳେବେଳେ ମୁଁ ସକାଳ ବେଳେ ଆସିପାରୁନି, କିନ୍ତୁ ପ୍ରତ୍ୟେକଟି ଦିନ ବଡ଼ ସିଂହାର ବେଶ ଏବଂ ଚନ୍ଦନ ଲାଗି ସେଇଟା ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ ଏବଂ ମୁଁ ଯେତେ କହିଲେ ବି ସେତେ କମ୍ ପଡ଼ିବ।
ଜଗନ୍ନାଥଙ୍କ ପ୍ରତି ଯେଉଁ ଆକର୍ଷଣ ରହିଲା, ଆକର୍ଷିତ ହେଲେ, ଚନ୍ଦନ ଲାଗିଠାରୁ ଆରମ୍ଭ କରି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଦର୍ଶନ କରିବାକୁ କାହିଁକି ହେଲା?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ମାନେ ମୁଁ ଯେତେବେଳେ ପଢ଼ୁଥିଲି, ମାନେ ମ୍ୟାଟ୍ରିକ୍ +2 କଥା ମୁଁ କହୁଛି, ଏବେ ତ ମୁଁ ବଡ଼ ହେଇଗଲିଣି। ତ ଯେତେବେଳେ ମୁଁ ପଢ଼ୁଥିଲି, ମୁଁ ଗୋଟେ ଛୋଟ ଜଗନ୍ନାଥଙ୍କର ମୂର୍ତ୍ତି ମୁଁ ଏଇଠୁ ପୁରୀରୁ ନେଇକି ଯାଇଥିଲି। ଆଉ ସେ ମୂର୍ତ୍ତି ସହିତ ଏତେ ମୋର ଆଟାଚମେଣ୍ଟ ବଢ଼ିଗଲା, ମୁଁ ତାକୁ ଜଷ୍ଟ ମୋର ଗୋଟେ ଛୋଟ ପୁଅ ଭଳିଆ ମୁଁ ତାକୁ ପାଳିବାକୁ ଆରମ୍ଭ କଲି। ମୁଁ ତାଙ୍କୁ ଗାଧେଇ ଦେଲି, ତାପରେ ମୁଁ ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେଲି, ଚନ୍ଦନ ଲଗେଇଦେଲି। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ, ସିଏ ମୋ ଦ୍ୱାରା ସବୁଦିନ ପୂଜା ପାଇଲେ। ଆଉ ସବୁଠୁ ବଡ଼ କଥା ମୋତେ ଲାଗିଲା, ଭଗବାନଙ୍କର ଗୋଟେ ଏତେ ଅଶେଷ ମୋ ଉପରେ ଗୋଟେ କୃପା ଅଛି ଯେ ଏଇଠି ମାନେ ଯେମିତି ପୁରୀରେ ଯେମିତି ହୁଏ, ମୁଁ ସେମିତି ଧୀରେ ଧୀରେ କରିବାକୁ ଆରମ୍ଭ କଲି। ଯେମିତିକି ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯେମିତିକି ଆମର ହୁଏ, ଆମର ସ୍ନାନ ଯାତ୍ରା ଏଇଠି ହୁଏ, ତ ମୁଁ ଘରେ 108 ଗରା ଜଳାରେ ମୁଁ ତାଙ୍କୁ ସ୍ନାନ କରିବା ଆରମ୍ଭ କଲି। ଯେମିତି ସିଏ ଲହୁଣୀ ଲଗାନ୍ତି, କ୍ଷୀର ଲଗାନ୍ତି, ମହୁ ଲଗାନ୍ତି, ଚନ୍ଦନ ଲଗାନ୍ତି, କେଶର ଲଗାନ୍ତି, ସବୁ ଜିନିଷ ତାଙ୍କୁ ଲେପନ କରି ମୁଁ ତାଙ୍କୁ କରିବା ଆରମ୍ଭ କଲି। ଧୀରେ ଧୀରେ ମୋର ତାଙ୍କ ସହିତ ଗୋଟେ ଅଲଗା ପ୍ରକାରର ଗୋଟେ ସମ୍ପର୍କ ଗଢ଼ି ଉଠିଲା, ଯେଉଁଟାକି ମୁଁ ଆପଣଙ୍କୁ ମେ ବି ଭାଷାରେ ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବିନି, ସେଇଟା ଓନ୍ଲି ମୁଁ ଫିଲ୍ କରିପାରିବି ଯେ ମୋର କ'ଣ ହେଲା। ତାପରେ ଯେମିତି ଏଇଠି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେମିତି ଆମ ଘରେ ମୁଁ ଗୋଟେ ଅଲଗା ଘର ତିଆରି କଲି, ଯେଉଁଟାକି ମୁଁ ଗୋଟେ ଅଣସର ଘର ବୋଲି ତାକୁ କୁହାହେଲା। ତ ମହାପ୍ରଭୁ ସେଠି ବି ରହିଲେ। ଯେମିତି ମହାପ୍ରଭୁଙ୍କୁ ବୈଦ୍ୟ ଯେମିତି ଆଣିକି ଆପଣଙ୍କ ଦିଅନ୍ତି, ତାଙ୍କୁ ସେବା କରନ୍ତି, ତାଙ୍କୁ ତୈଳ ଇଏ କରାଯାଏ, ସେମିତି ମୁଁ ସବୁ ଜିନିଷ କଲି। ତାପରେ ଆମ ଘରେ ବଡ଼ ଜାକଜମକରେ ରଥଯାତ୍ରା ହେଲା। ରଥଯାତ୍ରା ପରେ ପୁଣି ଆପଣଙ୍କର ଯେଉଁ ଅଧରପଣା ଭୋଗଠୁ ଆରମ୍ଭ କରି ଯେତେ ନୀତି ଅଛି ସବୁ ମୁଁ କଲି। ବାହୁଡ଼ା ଯାତ୍ରା ହେଲା। ବାହୁଡ଼ା ଯାତ୍ରାରେ ବି ଆମେ ଯେତେବେଳେ ରଥଯାତ୍ରା କଲୁ, ଆଉ ଗୋଟେ ଅଲଗା ରୁମ୍ରେ ଆମେ ରଥ ତିଆରି କରି ରଖିଲୁ। ବାହୁଡ଼ା ଯାତ୍ରା ବେଳେ ତାଙ୍କୁ ନେଇକି ପୁଣି ସେଇଠି ଅବସ୍ଥାନ କଲୁ। ସବୁଠୁ ବଡ଼ କଥା ହେଉଛି, ମହାଲକ୍ଷ୍ମୀ ଯେତେବେଳେ ରୋଷ ହେଇଯାଆନ୍ତି ଏବଂ ତାଙ୍କୁ ରସଗୋଲା ଖୁଆଇକି ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମନାନ୍ତି, ସେଇଟା ବି ଆଜ୍ଞା ଆମ ଘରେ ହୁଏ। ଜଗନ୍ନାଥଙ୍କୁ ମୁଁ ଧରେ ଆଉ ମହାଲକ୍ଷ୍ମୀକୁ ସେମାନେ ଧରନ୍ତି। ତ ଆମ ଭିତରେ ବି ଗୋଟେ କାଟକଟୁତ୍ୱ ଗୋଟେ କଥାବାର୍ତ୍ତା ଚାଲେ ଏବଂ ରସଗୋଲା ନେଇକି ଆମେ ଯାଇଥାଉ ଏବଂ ଆମେ ମହାଲକ୍ଷ୍ମୀଙ୍କୁ ସେଇଠି ଦେଇକି ତାଙ୍କୁ ମନଉ ଏବଂ ମହା ଆଡ଼ମ୍ବର ସହକାରେ ଆମ ଘରେ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ହୁଏ। ଛୋଟ ଆକାରରେ ହୁଏ, କିନ୍ତୁ ଭାରି ଖୁସି ଲାଗେ।
ସମର୍ପିତ ଭାବ ଆସିବା ଦ୍ୱାରା ଆପଣ ସଫଳତା ଶୀର୍ଷରେ ପହଞ୍ଚିଛନ୍ତି, ଭଗବାନଙ୍କୁ ପାଇଛନ୍ତି, କର୍ମକୁ ପାଇଛନ୍ତି, ଧର୍ମକୁ ପାଇଛନ୍ତି। ଧାର୍ମିକ ଭାବନା ଆସିଲେ ମଣିଷର କ'ଣ ପରିବର୍ତ୍ତନ ହୁଏ?
ଧାର୍ମିକ ଭାବନା ଯେତେବେଳେ ଆମ ଭିତରେ ଆସିଯାଏ, ଆମର ଚାଲି ଚଳଣ, କଥାବାର୍ତ୍ତା, ଆମର ବ୍ୟବହାର ଏବଂ ଆମ ଚାରିପଟେ ରହୁଥିବା ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପ୍ରତି ଆମର ବ୍ୟବହାର, ସେଇଟା ବି ଧୀରେ ଧୀରେ ବଦଳିବାକୁ ଲାଗେ। ମଣିଷର ଗୋଟେ ଓଭରଅଲ୍ ଚେଞ୍ଜେସ୍ ଆସିଯାଏ, ତାର ପର୍ସନାଲିଟିରେ ଗୋଟେ ଓଭରଅଲ୍ ଚେଞ୍ଜେସ୍ ଆସିଯାଏ। ଯଦି ମୁଁ ଏତିକି କହିବାକୁ ଚାହିଁବି, ମୋ ଭିତରେ ଯଦି ମୁଁ ସମସ୍ତଙ୍କ କଥା ନେଇ ମୋ ଭିତରେ କ'ଣ ଚେଞ୍ଜ ଆସିଛି ବା କ'ଣ ପରିବର୍ତ୍ତନ ଆସିଛି ଭଗବାନଙ୍କୁ ପାଇବା ପରେ, ମୋ ଭିତରେ ଧୈର୍ଯ୍ୟ ଆଗରୁ ଏତେ ନଥିଲା, ବଟ୍ ମୋ ଭିତରେ ଗୋଟେ ଧୈର୍ଯ୍ୟ ସବୁଠୁ ବଡ଼ ଜିନିଷ ଯେଉଁଟାକି ମୋ ଭିତରେ ମୁଁ ପାଇଛି, ସେଇଟା ଧୈର୍ଯ୍ୟ। ଆଉ ଗୋଟେ ଜିନିଷ ମୁଁ ପାଇଛି, ଗୋଟେ ହେଉଛି ସହନଶୀଳତା। ମୁଁ ବହୁତ ଜଲ୍ଦି ଆଗରୁ ବହୁତ ରିଆକ୍ଟିଭ୍ ହେଇଯାଉଥିଲି, ମାନେ ଯେମିତିକି ଆପଣ ଦେଖିବେ ଯଦି ଗୋଟେ କିଛି ଜିନିଷ ମୋ ଚାରିପଟେ ଘଟିଲା, ମୁଁ ଭାବେ କି ଏଇଟା କାହିଁକି ହେଲା। ବଟ୍ ଯେତେବେଳେ ମୁଁ ଜଗନ୍ନାଥଙ୍କୁ କୋଳରେ ଧରିକି ତାଙ୍କର ଦେବସ୍ନାନ ପୂର୍ଣ୍ଣିମା କଲି, ସେତେବେଳେ ମୁଁ ଜାଣିଲି ଯେ ଧୈର୍ଯ୍ୟ କ'ଣ, ସହନଶୀଳତା କ'ଣ, ଭଲ ପାଇବା କ'ଣ। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟା ମୁଁ ଭାବେ ସେଇଟା ହେଉଛି ନିସ୍ୱାର୍ଥପର ପ୍ରେମ। ମଣିଷ ଯେତେବେଳେ ଗୋଟେ ଧାର୍ମିକ ଭାବନା ଭିତରେ ପଶିଯାଏ, ସେତେବେଳେ ସେ ଗୋଟେ ନିସ୍ୱାର୍ଥପର ପ୍ରେମ ସବୁବେଳେ ତା ଭିତରେ ଗୋଟେ ଆସେ ଯେ ମୁଁ ଯଦି କିଛି ଦେଉଛି ତା ବଦଳରେ ମୁଁ କିଛି ଆଶା କରିବା ଉଚିତ ନୁହଁ। ତେଣୁ ଭଗବାନ ଆଉ ଭକ୍ତ ସେମାନଙ୍କ ଭିତରେ ଗୋଟେ ନିସ୍ୱାର୍ଥପର ପ୍ରେମ, ଯେଉଁଟାକି ମହାପ୍ରଭୁ ନ ଚାହିଁଲେ କେବେ ହେଇପାରିବନି। ଯେମିତି କହନ୍ତି କି ସିଏ ଯଦି ନ ଚାହିଁବେ କେହି କେବେ ପୁରୀ ଆସିପାରିବେନି, ସେମିତି ଯଦି ମହାପ୍ରଭୁ ନ ଚାହିଁବେ ତାଙ୍କ ପ୍ରତି ନିସ୍ୱାର୍ଥପର ଭଲ ପାଇବା ଆଉ ନିସ୍ୱାର୍ଥପର ପ୍ରେମ କେବେ ଆସିପାରିବ ନାହିଁ। ତ ମୋ ଭିତରେ ଧୈର୍ଯ୍ୟ, ସହନଶୀଳତା, ନିସ୍ୱାର୍ଥପର ପ୍ରେମ ଏବଂ ସମସ୍ତଙ୍କୁ ଭଲ ପାଇବା, ଏଇ ଜିନିଷଟି ମୋ ଭିତରେ ଗୋଟେ ବୃଦ୍ଧି ପାଇଛି ବୋଲି ମୁଁ ଭାବିପାରୁଛି, ଜାଣିପାରୁଛି।
ଆଉ ରହିଲୁ, ଜୟ ଜଗନ୍ନାଥ।